ଭଗବତେ ବାସୁଦେବାୟ।
ଆଜି ପ୍ରଭୁ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ଗରୁଡ଼ ପୃଷ୍ଠରେ ବସେଇ ସତ୍ୟଭାମାଙ୍କର ମନକୁ ଖୁସି କରିବା ପାଇଁ, ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଆଜି ପ୍ରଭୁ ସ୍ୱର୍ଗପୁର ଆସିଛନ୍ତି ଟିକେ ଭ୍ରମଣ କରିବା ପାଇଁ। ତେଣୁ ସ୍ୱର୍ଗପୁରରେ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ସମସ୍ତ ଦେବତାମାନେ ଆଜି ପାଛୋଟି ନେଇଯାଇଛନ୍ତି ପ୍ରଭୁଙ୍କୁ। କ୍ଷୀରସାଗର ପାଖରୁ ଆଜି ପାଛୋଟି ନେଇଯାଇଛନ୍ତି ପ୍ରଭୁଙ୍କୁ। ଯେତେବେଳେ ସତ୍ୟଭାମାଙ୍କୁ ସଖୀମାନେ ଅନ୍ତପୁରକୁ ନେଇଯାଉଛନ୍ତି, ଆଜି ସମସ୍ତ ଦେବତାମାନେ ପ୍ରଭୁଙ୍କ ସାଥିରେ ଆଲୋଚନା କରୁଛନ୍ତି ଏବଂ ପ୍ରଭୁଙ୍କୁ ମଧ୍ୟ ଅନ୍ତପୁର ଭିତରକୁ ନେଇକି ଯାଉଛନ୍ତି। ତେଣୁ ଆଜି ପ୍ରଭୁ ଚିନ୍ତା କରୁଛନ୍ତି ଯେ ସତ୍ୟଭାମାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ମୋତେ ଏଠି କିଛି ଦିନ ରହିବାକୁ ପଡ଼ିବ। ସ୍ୱର୍ଗପୁର ଟିକେ ବୁଲିବା ପାଇଁ ଯଦି ସତ୍ୟଭାମାଙ୍କର ଇଚ୍ଛା ହେଇଛି, ତେଣୁ ତାଙ୍କର ଇଚ୍ଛାକୁ ନିଶ୍ଚିତ ପୂର୍ଣ୍ଣ କରିବି। ତେଣୁ କିଛି ଦିନ ମୋତେ ଏଠି ରହିବାକୁ ପଡ଼ିବ। ତେଣୁ ସମସ୍ତ ଦେବତାମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଏଠାରେ ମୁଁ କିଛି ଦିନ ରହିବି, ତାପରେ ମୁଁ ଯିବି। ସମସ୍ତେ ମଧ୍ୟ ଖୁସି ହେଲେ ଯେ ପ୍ରଭୁ ସ୍ୱର୍ଗପୁରରେ କିଛି ଦିନ ବିଶ୍ରାମ ନେବେ। ଯାହା ହଉ, କିଛି ଦିନ ପର୍ଯ୍ୟନ୍ତ ରହିଲେ ପ୍ରଭୁ ସେଇ ସ୍ୱର୍ଗପୁରରେ। ସତ୍ୟଭାମା ସଚୀ ଦେବୀଙ୍କ ପାଖରେ, ସଚୀ ଦେବୀ, ରମ୍ଭା, ମେନକା ଏମାନଙ୍କ ଗହଣରେ ଆଜି ଦିନ କାଟୁଛନ୍ତି। ତେଣୁ ସତ୍ୟଭାମାଙ୍କୁ ପାଖରେ ପାଇ ସମସ୍ତେ ଆଜି ଖୁସି ଅଛନ୍ତି। ଆଜି ଇନ୍ଦ୍ରଙ୍କର ନନ୍ଦନ ବନ, ସେ ନନ୍ଦନ ବନରେ ଯେଉଁ ଫୁଲମାନ ଫୁଟିଛି, ନନ୍ଦନ ବନରେ ସୁସଜ୍ଜିତ ବୃକ୍ଷମାନଙ୍କୁ ଦେଖି ଆଜି ମୋହିତ ହେଉଛନ୍ତି ସତ୍ୟଭାମା। ତେଣୁ ଆଜି ସଚୀ ଏବଂ ରମ୍ଭା, ମେନକା ଏମାନଙ୍କ ସହିତ ବସି ବାର୍ତ୍ତାଳାପ କରୁଛନ୍ତି ସତ୍ୟଭାମା। ଏହି ସମୟରେ କ'ଣ ହେଲା?
ଏମନ୍ତ ସେ କିଛି ଦିନ ରହି ସ୍ୱର୍ଗପୁରେ ସତ୍ୟଭାମା ବାସ କଲେ ସଚୀଙ୍କ ସଙ୍ଗରେ।
ସତ୍ୟଭାମା ବାସ କଲେ ସଚୀଙ୍କ ସଙ୍ଗରେ। ସତ୍ୟଭାମା ବାସ କଲେ ସଚୀଙ୍କ ସଙ୍ଗରେ।
ଦିନେ ବସିଛନ୍ତି ରମ୍ଭା, ଉର୍ବଶୀ, ମେନକା, ସତ୍ୟଭାମାକୁ ଦେଖାନ୍ତି ସେ ଅଷ୍ଟ ନାୟିକା।
ସତ୍ୟଭାମାକୁ ଦେଖାନ୍ତି ସେ ଅଷ୍ଟ ନାୟିକା। ସତ୍ୟଭାମାକୁ ଦେଖାନ୍ତି ସେ ଅଷ୍ଟ ନାୟିକା।
ସଚୀ ଦେବୀ ମଧ୍ୟ ସେଇ ସ୍ଥାନେ ବସିଥିଲେ, ପାରିଜାତ ପ୍ରହରୀଙ୍କ ଆସିବା ଦେଖିଲେ। ଆଡ଼ ହୁଅ ଆଡ଼ ହୁଅ ବଚନ ଭାସନ୍ତି, ବାଦ୍ୟ ବଜାଇ ସେମାନେ ଲୋକ ଘଉଡ଼ାନ୍ତି।
ବାଦ୍ୟ ବଜାଇ ସେମାନେ ଲୋକ ଘଉଡ଼ାନ୍ତି। ବାଦ୍ୟ ବଜାଇ ସେମାନେ ଲୋକ ଘଉଡ଼ାନ୍ତି।
ତେଣୁ ଆଜି ସତ୍ୟଭାମା, ସଚୀ, ରମ୍ଭା, ମେନକା, ଉର୍ବଶୀ ଏମାନଙ୍କ ଗହଣରେ ଅଛନ୍ତି। ଦୁଃଖ ସୁଖ ଚାଲିଛି। ଏହି ସମୟରେ ଦୂରରୁ ଶୁଭିଲା ଯେମିତି ଗୋଟିଏ କୋଳାହଳ। ଆଉ ସେ କୋଳାହଳ କ'ଣ ଟିକେ କାନ ପାରି ଶୁଣୁଛନ୍ତି ସତ୍ୟଭାମା। ଦେଖୁଛନ୍ତି ଯେ ଅନେକ ଗନ୍ଧର୍ବମାନେ ଦୁଇ ପଟକୁ ଆଡ଼ ହେଇଯାଉଛନ୍ତି ଆଉ ଶଙ୍ଖ ହୁଳହୁଳି ବାଜୁଛି, ତା ପଛରେ କେହି କେହି ଆସୁଛନ୍ତି। ଯେମିତି ଲାଗୁଛି ଯେ ଗୋଟିଏ ମହାନ ଜିନିଷ କ'ଣ ଆସୁଛି। ତେଣୁ ଆଜି ସତ୍ୟଭାମା ଆଶ୍ଚର୍ଯ୍ୟ ହୋଇ ପଚାରୁଛନ୍ତି ସଚୀଙ୍କୁ, ରମ୍ଭାକୁ, ମେନକାକୁ ପଚାରୁଛନ୍ତି, ଇଏ କ'ଣ, ଇଏ କି ପ୍ରକାର ଗୋଳ? ତେଣୁ ଆଜି ସଚୀଦେବୀ କହୁଛନ୍ତି, ପାରିଜାତ ବୋଧେ ଆସିଗଲା, ପାରିଜାତ ପୁଷ୍ପ ବୋଧେ ଆସୁଛି, ସେଇଥିପାଇଁ ସମସ୍ତେ ବାଟ ଛାଡ଼ି ଦେଉଛନ୍ତି। ପାରିଜାତ ପୁଷ୍ପ ଇନ୍ଦ୍ରଙ୍କ ସଭାକୁ ଯିବ। ତେଣୁ ଆଜି ପାରିଜାତ କଥା ଶୁଣି ସତ୍ୟଭାମା କହୁଛନ୍ତି, ପାରିଜାତ କ'ଣ? ତେଣୁ ଏ ପାରିଜାତ ଆସୁଛି, ପୁଣି ଲୋକମାନେ ବାଟ ଛାଡ଼ି ଦେଉଛନ୍ତି, ୟାର କାରଣ କ'ଣ? ତେଣୁ ଏ ପାରିଜାତ ପୁଷ୍ପ କ'ଣ, ଏ ବିଷୟରେ ପଚାରୁଛନ୍ତି ରମ୍ଭା ମେନକାକୁ, ପଚାରୁଛନ୍ତି ସଚୀଦେବୀଙ୍କି ଯେ ସତ୍ୟଭାମା ପଚାରୁଛନ୍ତି ଏ ପାରିଜାତ କ'ଣ? ତେଣୁ କ'ଣ ବୁଝେଇ ଦେଉଛନ୍ତି।
ଦାଣ୍ଡରେ କି ଗୋଳମାଳ ଶୁଭୁ ଅଛି ସଖୀ, ରମ୍ଭା କହୁଅଛି ସତ୍ୟଭାମା ମୁଖ ଦେଖି।
ରମ୍ଭା କହୁଅଛି ସତ୍ୟଭାମା ମୁଖ ଦେଖି। ରମ୍ଭା କହୁଅଛି ସତ୍ୟଭାମା ମୁଖ ଦେଖି।
ଶ୍ରୀକୃଷ୍ଣ ସାଧବୀ ତୁମେ ଅଟ ମହାମାଇ, ପାରିଜାତ କଥା କି କେବେ ଶୁଣ ନାହିଁ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଅପୂର୍ବ ପୁଷ୍ପ ଅଟଇ ସୁବର୍ଣ୍ଣର ଜ୍ୟୋତି, ପାଞ୍ଚ ଗୁଣ ଯାଏ ତାର ସୁବାସ ଚହଟି।
ପାଞ୍ଚ ଗୁଣ ଯାଏ ତାର ସୁବାସ ଚହଟି, ପାଞ୍ଚ ଗୁଣ ଯାଏ ତାର ସୁବାସ ଚହଟି।
ତେଣୁ ଯେତେବେଳେ କହୁଛନ୍ତି ଯେ ଏମିତି ଗୋଳ କ'ଣ ଶୁଭୁଛି ଆଉ ସମସ୍ତେ ବାଟ ଛାଡ଼ି ଦେଉଛନ୍ତି, କ'ଣ ଏମିତି କି ମହାନ ଜିନିଷ ଆସୁଛି? ତେଣୁ ଆଜି ରମ୍ଭା, ମେନକା, ସଚୀଦେବୀ କହିଦେଉଛନ୍ତି, ହେ ମା ସତ୍ୟଭାମା, ଇଏ ହେଉଛି ପାରିଜାତ ପୁଷ୍ପ। ପାରିଜାତ ପୁଷ୍ପ କଥା ତୁମେ କ'ଣ ଜାଣିନ? ଏ ସ୍ୱର୍ଗପୁରରେ ପାରିଜାତ ପୁଷ୍ପ ଇଏ ହେଉଛି ମହାନ, ଯାହାର ସୁଗନ୍ଧ 5 ଜୁଣ ପର୍ଯ୍ୟନ୍ତ ଶୋଭା ପାଇଥାଏ। ଯେତେବେଳେ କଢ଼ିଟିଏ ହେଇଥାଏ, ଯେତେବେଳେ ଏ ପାରିଜାତ ପୁଷ୍ପ କଢ଼ିଟିଏ ହେଇଥାଏ, ସେତେବେଳେ ତାର ମହକ ଏ ସାରା ସଂସାରକୁ ଯେମିତି ମୋହିଦିଏ, ସ୍ୱର୍ଗପୁରକୁ ମୋହିତ କରାଏ। ତେଣୁ ଇଏ ହେଉଛି ସେଇ ପାରିଜାତ ପୁଷ୍ପ ଯାହାକି କେବଳ ନନ୍ଦନ ବନରେ ଅଛି।
ସମ୍ପୂର୍ଣ୍ଣ ବରଷ କରେ ଫୁଟେ ଏଇ କଢ଼ି, ବେନି ଅର୍ଗ ଅନ୍ତରରେ ପାଖୁଡ଼ାଏ ଝଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଙ୍କୁଡ଼ି ବଢ଼ାଇ ପୁଷ୍ପ ତୋଳନ୍ତି ତୋଟାରେ, ଇନ୍ଦ୍ରଦେବଙ୍କୁ ଯୋଗାନ୍ତି ନୀତି ମାଳେ ମାଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆବର ଯେତେକ ପୁଷ୍ପ ଅଧିକ ହୁଅଇ, ଅଗ୍ନିରେ ପୋଡ଼ି ପାଉଁଶ ସମୁଦ୍ରେ ମେଲଇ।
ଅଗ୍ନିରେ ପୋଡ଼ି ପାଉଁଶ ସମୁଦ୍ରେ ମେଲଇ, ଅଗ୍ନିରେ ପୋଡ଼ି ପାଉଁଶ ସମୁଦ୍ରେ ମେଲଇ।
ତେଣୁ ଆଜି କହୁଛନ୍ତି ଗୋଟିଏ ବୃକ୍ଷରେ ଗୋଟିଏ ପୁଷ୍ପ ହେଇଥାଏ ପାରିଜାତ ପୁଷ୍ପ। ଗୋଟିଏ ବୃକ୍ଷରେ ଗୋଟିଏ ପୁଷ୍ପ ବର୍ଷକରେ ଥରେ ହେଇଥାଏ, ଆଉ ତାହାର ସୁବାସ ଏ ସାରା ସ୍ୱର୍ଗପୁରକୁ ମହକେଇଥାଏ। ତେଣୁ ଏତେ ପାରିଜାତ, ଏଠି ଏତେ ପାରିଜାତ ଅଛି ଯେ ବର୍ଷକରେ ଥରେ ସେ ଗୋଟିଏ ଫୁଲ ଫୁଟିଲେ ତାକୁ ଭାର ଭାର କରି, ଭାର ଭାର କରି ଆଣି ଇନ୍ଦ୍ରରାଜାଙ୍କୁ ଦେଇଥାନ୍ତି, ଇନ୍ଦ୍ରରାଜାଙ୍କୁ ଦେଇଥାନ୍ତି ସେ ପାରିଜାତ ପୁଷ୍ପ। ଆଉ ଯଦି ଅଧିକା ହେଇଯାଏ, ଇନ୍ଦ୍ର ଇନ୍ଦ୍ରାଣୀଙ୍କର ଅଭିଷେକ ହେଲା ପରେ ଆଉ ଯଦି ଅଧିକା କିଛି ବଳିଯାଏ, ତାହେଲେ ସେ ସବୁକୁ ନେଇ ଅଗ୍ନିରେ ପୋଡ଼ି ତାକୁ ସମୁଦ୍ରରେ ଭସେଇ ଦିଅନ୍ତି। ତେଣୁ ଇଏ ହେଉଛି ପାରିଜାତ ପୁଷ୍ପ। ତେଣୁ ବାକି ଯେଉଁ ବଳକା ଫୁଲ ରହେ ତାକୁ ଅଗ୍ନିରେ ପୋଡ଼ି ସମୁଦ୍ର ଭିତରକୁ ଭସେଇ ଦେଇଥାନ୍ତି। ଆଉ କ'ଣ କହୁଛନ୍ତି ରମ୍ଭା ମେନକା?
ଇନ୍ଦ୍ର ଇନ୍ଦ୍ରାଣୀ ସେ ପୁଷ୍ପ ଘେନନ୍ତି ହେକା, ସମୁଦ୍ର ମନ୍ଥନୁ ପୂଜିଲା କଳ୍ପ ଶାଖା।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ସ୍ୱର୍ଗ ମଞ୍ଚ ପାତାଳରେ ଦିବ୍ୟ ତରୁବର, ଜଗ ଜନ ମୋହନ ସିଂ ଅତି ଶୋଭାକର। ପାଚିଲା ପତ୍ର ବୃକ୍ଷରୁ ଯେ ପଡ଼ଇ ଝଡ଼ି, ପବନ ଆଘାତେ ଅନ୍ତରୀକ୍ଷେ ଯାଇ ଉଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ତେଣୁ ଆଜି ସତ୍ୟଭାମାଙ୍କୁ କହୁଛନ୍ତି ସଚୀ, ରମ୍ଭା, ମେନକା ପାରିଜାତର ସମସ୍ତ କଥା ବର୍ଣ୍ଣନା କରି କହୁଛନ୍ତି ଯେ ପାରିଜାତ, ଏ ପାରିଜାତ ଆସିଥିଲା ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେ ସମୁଦ୍ର ମନ୍ଥନରେ ପାରିଜାତ ପୁଷ୍ପ ବାହାରିଥିଲା। ଆଉ ସେ ପାରିଜାତ ପୁଷ୍ପ ଏ ନନ୍ଦନ ବନରେ ଲାଗିଥିଲା। ଆଉ ସେ ନନ୍ଦନ ବନରେ ଏ ବର୍ଷକରେ ଗୋଟିଏ ଥର, ବର୍ଷକରେ ଗୋଟିଏ ଥର ଗୋଟିଏ ଫୁଲ ଫୁଟିବ। ଆଉ ସେ ପାରିଜାତ ପୁଷ୍ପ ଗୋଟିଏ ପୁଷ୍ପ ସାରା ସାରା ସ୍ୱର୍ଗପୁରକୁ ମହକେଇ ଦିଏ। ତେଣୁ ଏଠି ଏତେ ପାରିଜାତ ପୁଷ୍ପ ଅଛି, ଭାର ଭାର କରି ଆଜି ଇନ୍ଦ୍ର ଆଉ ଇନ୍ଦ୍ରାଣୀଙ୍କୁ ଦିଆଯାଏ। ତେଣୁ ଇନ୍ଦ୍ର ଇନ୍ଦ୍ରାଣୀଙ୍କୁ ଦେଇସାରିବା ପରେ ତାପରେ ବଳକା ଯାହା ରହେ ତାକୁ ନେଇ ସମୁଦ୍ରରେ ମେଲି ଦେଇଥାନ୍ତି। ତା ଛଡ଼ା ଏ ଗୋଟିଏ ବୃକ୍ଷରୁ ପାରିଜାତ ପୁଷ୍ପ ଫୁଟି ସାରିବା ପରେ ତାପରେ ଗଛର ପତ୍ର ଗୁଡ଼ିକ ସବୁ ପାଚିଯାଏ। ତେଣୁ ସେ ଗଛର ପତ୍ର ପାଚି ସାରିବା ପରେ ପବନ ମାର୍ଗରେ ଅନ୍ତରୀକ୍ଷରେ ଉଡ଼ୁଥାଏ। ଏ ପାରିଜାତ ପୁଷ୍ପର ବର୍ଣ୍ଣନା ଶୁଣି ଆଜି ସତ୍ୟଭାମାଙ୍କର ମନଟା ଆନ୍ଦୋଳିତ ହେଲା। ତେଣୁ ମନ ଭିତରେ କେବଳ ଗୋଟିଏ କଥା ଉଙ୍କି ମାରିଲା, ଆହା, ସତରେ ପାରିଜାତ ପୁଷ୍ପର ଏଇ ବାସଟା କେତେ ସୁନ୍ଦର, ଯେମିତି ମନକୁ ମୋହି ନେଉଛି। ତେଣୁ ଯଦି ଏ ପାରିଜାତ ପୁଷ୍ପ ମୁଁ ଦ୍ୱାରକାକୁ ନେଇଯାଆନ୍ତି, ମର୍ତ୍ତ୍ୟପୁରକୁ ନେଇଯାଆନ୍ତି, ତାହେଲେ ସେ ବାସ୍ନା ଏ ସାରା ସଂସାର ମଧ୍ୟ ଆଜି ମର୍ତ୍ତ୍ୟପୁରବାସୀ ମଧ୍ୟ ଆଜି ଏ ପାରିଜାତର ବାସ୍ନାକୁ ଗ୍ରହଣ କରନ୍ତେ। ଏ କଥା ମନ ଭିତରେ ଆସିଛି ସତ୍ୟଭାମାଙ୍କର ଯେ ପାରିଜାତ ପୁଷ୍ପକୁ ନେଇ ଦ୍ୱାରକାପୁରରେ ଲଗେଇବା ପାଇଁ। ତାପରେ କ'ଣ ହେଲା? ମନେ ମନେ ବିଚାରନ୍ତି ତହୁଁ ମହାଦେବୀ, ଶ୍ରୀକୃଷ୍ଣକୁ କହି ପୁଷ୍ପ ଦ୍ୱାରକାକୁ ନେବି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏମନ୍ତ ବିଚାରି ଦେବୀ ଭିତରକୁ ଗଲେ, ରମ୍ଭା ଉର୍ବଶୀ ମେନକା ତହୁଁ ଚଳିଗଲେ।
ରମ୍ଭା ଉର୍ବଶୀ ମେନକା ତହୁଁ ଚଳିଗଲେ, ରମ୍ଭା ଉର୍ବଶୀ ମେନକା ତହୁଁ ଚଳିଗଲେ।
ତେଣୁ ଆଜି ଯେତେବେଳେ ସମସ୍ତଙ୍କର ବାର୍ତ୍ତାଳାପ ସରିଗଲା, ରମ୍ଭା, ମେନକା, ସଚୀଦେବୀ ଯାହା ଯିଏ ଯିଏ ସବୁ ବସିଥିଲେ, ଆଜି ସତ୍ୟଭାମାଙ୍କ ସହିତ ଯିଏ ଯିଏ ବସିଥିଲେ, ଆଜି ବାର୍ତ୍ତାଳାପ ସରିଗଲା। କିନ୍ତୁ ମନ ଭିତରେ ସତ୍ୟଭାମାଙ୍କର ଗୋଟିଏ କଥା କେବଳ ଆନ୍ଦୋଳିତ କରୁଥିଲା, ଏ ପାରିଜାତ ପୁଷ୍ପର ଏ ବୃକ୍ଷଟାକୁ କେମିତି ନେଇକି ଯିବି ଦ୍ୱାରକାପୁରରେ ଲଗେଇବି, ଆଉ ସେ ଦ୍ୱାରକାପୁରର ଯେମିତି ସେ ବାସ୍ନା ଚହଟି ଉଠିବ। ତେଣୁ ଏ କଥାଟା ତାଙ୍କ ମନ ଭିତରେ ଚିନ୍ତା ଥାଏ। ତେଣୁ ଯେତେବେଳେ ସମସ୍ତେ ଆଜି ନିଜ ନିଜ ପୁରକୁ ଚାଲି ଯାଇଛନ୍ତି, ସତ୍ୟଭାମା ମଧ୍ୟ ଚାଲି ଯାଇଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ଆଜି ଇନ୍ଦ୍ରପୁରରେ ଯାଇ ପହଞ୍ଚି ଯାଇଛନ୍ତି। ସଚୀ ଦେବୀ ଆଉ ରମ୍ଭା, ମେନକା ଏମାନେ ସମସ୍ତେ ନିଜ ନିଜ ପୁରକୁ ଚାଲିଗଲେ। କିନ୍ତୁ ଆନ୍ଦୋଳିତ କରୁଥିଲା ମନ ଭିତରେ ସେ ପାରିଜାତ ପୁଷ୍ପର କଥା। ସତ୍ୟଭାମାଙ୍କ ମନ ଭିତରେ ସବୁବେଳେ ଆନ୍ଦୋଳିତ କରୁଛି କେମିତି ସେ ପୁଷ୍ପକୁ ନେଇ ଦ୍ୱାରକା ଅଭିମୁଖେ ଯିବେ, ଦ୍ୱାରକାରେ ଲଗେଇବେ। ତେଣୁ ମନ କଥା ମନରେ ଅଛି। ପ୍ରଭୁଙ୍କୁ ଆଜି ପ୍ରଭୁ ଇନ୍ଦ୍ରଙ୍କ ସଭାରେ ବସୁଛନ୍ତି, ଇନ୍ଦ୍ରଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ଏମିତି 10 ଦିନ ଚାଲିଗଲା ସ୍ୱର୍ଗପୁରରେ, 10 ଦିନ ପ୍ରଭୁଙ୍କର ଚାଲିଗଲା। ସତ୍ୟଭାମାକୁ ଘେନିଣ ପ୍ରଭୁ ପୀତବାସ, ଗୌରବ ପାଇ ରହିଲେ ତହୁଁ ଦିନ 10।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅଭେଦ ଆତ୍ମା ହୋଇ ନଥାନ୍ତି ମଘବା, ସଚି ଆଦି କରି ସର୍ବେ କରିଥାନ୍ତି ସେବା।
ସଚି ଆଦି କରି ସର୍ବେ କରିଥାନ୍ତି ସେବା, ସଚି ଆଦି କରି ସର୍ବେ କରିଥାନ୍ତି ସେବା।
କିଛି ଦିନ ଏହିପରି ଗତ ହୋଇଯାନ୍ତି, ଶ୍ରୀକୃଷ୍ଣକୁ ସତ୍ୟଭାମା କହିଲେ କାନ୍ତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଏଇଭଳି ଅନେକ ଦିନ ଚାଲିଗଲା। ପ୍ରଭୁ 10 ଦିନ ସେ ଜାଗାରେ ରହିଲେ। ଇନ୍ଦ୍ର ଆଉ ସଚୀ ଦେବୀ ସଦାସର୍ବଦା ପ୍ରଭୁଙ୍କ ପାଖାପାଖି ରହୁଥାନ୍ତି, କେତେବେଳେ ପ୍ରଭୁଙ୍କର କିଛି ଅସୁବିଧା ନ ହୁଏ, ସବୁବେଳେ ସେବା କରୁଛନ୍ତି ଇନ୍ଦ୍ର ଆଉ ସଚୀ ଦେବୀ। ତେଣୁ ଏମିତି ଅନେକ ଦିନ ଗଲା ପରେ ଦିନେ ସତ୍ୟଭାମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଗଲେ ଆଉ ପ୍ରଭୁଙ୍କୁ କହୁଛନ୍ତି, ହେ ପ୍ରଭୁ, ଆଜକୁ ଆମେ 10 ଦିନ ହେଇଗଲା ଏଠାରେ ରହିଲେଣି। ଏ ଯେଉଁ ନନ୍ଦନବନ, ଏ ନନ୍ଦନବନର ସୌନ୍ଦର୍ଯ୍ୟ ମୋତେ ଏତେ ଆକୃଷ୍ଟ କରିଛି ଯେ 10 ଦିନ କେଉଁ ବାଟେ ଚାଲି ଯାଉଛି ମୁଁ ତାହା ଜାଣିପାରୁନି।
ଏ ସ୍ୱର୍ଗପୁରର ଏ ସୁଖ ମୁଁ ଜମା ବି ଭୁଲି ପାରୁନି। ହେଲେ ଇଏ ସମସ୍ତଙ୍କ ଠାରୁ ବଳି ଆଉ ଗୋଟିଏ କଥା ମୋ ମନ ଭିତରେ ସବୁବେଳେ ଆନ୍ଦୋଳିତ କରୁଛି ସ୍ୱାମୀ। ଯେ ପଚାରୁଛନ୍ତି ପ୍ରଭୁ, ହେ ସତ୍ୟଭାମା, ତୁମ ଖୁସି ପାଇଁ, ତୁମ ସୁଖ ପାଇଁ ତୁମେ ଯାହା କହିଲ ତାହା ମୁଁ କରିଛି। ତୁମକୁ ଖୁସିରେ ଦେଖିବା ପାଇଁ ତୁମେ କହିଲ ସ୍ୱର୍ଗପୁରକୁ ଯିବା ପାଇଁ, ତେଣୁ ଏ ସ୍ୱର୍ଗପୁରକୁ ଆଣିଲି। ଆଉ ସ୍ୱର୍ଗପୁରର ନନ୍ଦନ ବନ ତୁମକୁ ଆକର୍ଷଣ କରିଛି, ଆକର୍ଷିତ କରିଛି। ତେଣୁ ୟା ତ ନିଶ୍ଚିତ କଥା ଯେ ସ୍ୱର୍ଗପୁରର ନନ୍ଦନ ବନ ସମସ୍ତଙ୍କୁ ଆକର୍ଷିତ କରିଥାଏ। ତେଣୁ ତାର ଶୋଭା, ତାର ସୌନ୍ଦର୍ଯ୍ୟ, ତାର ସୁଗନ୍ଧ ଏସବୁକୁ ଭୁଲିବା କେବେ ସହଜ ହେଇନଥାଏ। ତେଣୁ ଯଦି ତୁମକୁ ମନ୍ତ୍ରମୁଗ୍ଧ କରିଛି ଏ ସମସ୍ତ ବର୍ଣ୍ଣର ସୌନ୍ଦର୍ଯ୍ୟ, ତାହେଲେ ନିଶ୍ଚିତ ଏଇଟା ସତ୍ୟ କଥା। କିନ୍ତୁ ସତ୍ୟଭାମା କହୁଛନ୍ତି, ସ୍ୱାମୀ, ସବୁ ଭିତରୁ ଗୋଟିଏ କଥା ମୋତେ ବେଶୀ ଭଲ ଲାଗୁଛି, ସେ ହେଉଛି ଏଇ ପାରିଜାତ ପୁଷ୍ପ। ଏ ପାରିଜାତ ପୁଷ୍ପ ଏତେ ସୁନ୍ଦର ଲାଗୁଛି, ତେଣୁ ମୋର ଇଚ୍ଛା ଏ ପାରିଜାତ ପୁଷ୍ପକୁ ନେଇ ଦ୍ୱାରକାପୁରରେ ଲଗେଇବା ପାଇଁ। ଏ ପାରିଜାତ ପୁଷ୍ପର ତରୁଟିଏ ଲଗେଇବା ପାଇଁ ମୋର ବହୁତ ଇଚ୍ଛା ହେଉଛି। ଯଦି ଆପଣ ମୋତେ ସେତିକି ଦେଇପାରନ୍ତେ, ଏ ପାରିଜାତ ପୁଷ୍ପ ନେବାକୁ ଯଦି ମୋତେ ଆଜ୍ଞା ଦେଇଦିଅନ୍ତେ, ତାହେଲେ ଆମେ ପାରିଜାତ ପୁଷ୍ପ ନେଇ ଦ୍ୱାରକାପୁରରେ ଲଗେଇ ଦିଅନ୍ତେ। ତେଣୁ ଯେତେବେଳେ ସତ୍ୟଭାମା ପାରିଜାତ ପୁଷ୍ପର କଥା, ତରୁର କଥା କହୁଛନ୍ତି, ସେତେବେଳେ ପ୍ରଭୁ କ'ଣ କହୁଛନ୍ତି? ଜଗନ୍ନାଥ ବୋଇଲେ ସେ ଇନ୍ଦ୍ରଙ୍କର ପାଟ, ସେ ତରୁକୁ ଇନ୍ଦ୍ରଦେବ କରିଛି ଆକଟ।
ସେ ତରୁକୁ ଇନ୍ଦ୍ରଦେବ କରିଛି ଆକଟ, ସେ ତରୁକୁ ଇନ୍ଦ୍ରଦେବ କରିଛି ଆକଟ।
ସେଇ ପୁଷ୍ପ ଦେଖାଇବା ତୁମ୍ଭଙ୍କୁ ଏକାନ୍ତେ, କୌତୁକେ ଗଲେ ସତ୍ୟଭାମା ଜଗନ୍ନାଥେ।
କୌତୁକେ ଗଲେ ସତ୍ୟଭାମା ଜଗନ୍ନାଥେ, କୌତୁକେ ଗଲେ ସତ୍ୟଭାମା ଜଗନ୍ନାଥେ।
ତେଣୁ ଆଉ ସତ୍ୟଭାମାଙ୍କର କଥାକୁ ଭାଙ୍ଗି ପାରୁନାହାନ୍ତି ପ୍ରଭୁ। ଯେତେବେଳେ ସ୍ୱର୍ଗକୁ ଆସିଛନ୍ତି, ତେଣୁ ନନ୍ଦନ ବନରେ ଏଇ ଯେଉଁ ପାରିଜାତ ପୁଷ୍ପ ଯେତେବେଳେ ଆକର୍ଷିତ କରିଛି ସତ୍ୟଭାମାଙ୍କର ମନକୁ, ତେଣୁ ତାଙ୍କୁ ନିହାତି ଦେଖେଇବା ଦରକାର ସେ ପାରିଜାତ ପୁଷ୍ପର ବୃକ୍ଷ କେମିତି, ସେ ତରୁ କେମିତି। ତେଣୁ ଆଜି ପ୍ରଭୁ ସତ୍ୟଭାମାଙ୍କୁ ସାଥିରେ ନେଇ ସେ ନନ୍ଦନ ବନ ଆଡ଼କୁ ଯାଉଛନ୍ତି, ଆଉ ସେ ପାରିଜାତ ପୁଷ୍ପକୁ ଦେଖେଇ ଦେବା ପାଇଁ ସତ୍ୟଭାମା ଯାଉଛନ୍ତି ଏବଂ ତାଙ୍କ ପଛେ ପଛେ ଆଜି ସୈନ୍ୟ ସାମନ୍ତମାନେ ମଧ୍ୟ ଯାଉଛନ୍ତି। ତେଣୁ ତାପରେ କ'ଣ ହେଲା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,